ମୁହଁ ଖୋଲିଲେ ସ୍ନେହାଙ୍ଗୀନି ଛୁରିଆ...ପଦାରେ ପଡିଲା ବିଜେପି ଷଡଯନ୍ତ୍ର। ଇଭିଏମ ଟାମ୍ପରିଂ କରି ଭୋଟ ହାତେଇଛି ବିଜେପି। ନୂଆପଡ଼ା ଉପନିର୍ବାଚନ ଶେଷ ହୋଇଛି ଏବଂ ବହୁମତଠାରୁ ଆଗରେ ରହି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଦଖଲ କରିଛି। କିନ୍ତୁ ଏପଟେ ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ବିଜେଡି ପ୍ରଥମ ଦିନରୁ ହିଁ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ଫଳାଫଳ ପ୍ରକାଶ ପାଇବାର 2 ଦିନ ପରେ ମୁହଁ ଖୋଲିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗୀନି ଛୁରିଆ। ନିର୍ବାଚନ ଆୟୋଗ ଭାରତୀୟ ଜନତା ପାର୍ଟି ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଉପନିର୍ବାଚନ ଫଳାଫଳ ପ୍ରସଙ୍ଗରେ ସ୍ନେହାଙ୍ଗୀନି ପ୍ରବଳ ବର୍ଷିଛନ୍ତି। ସେ କହିଛନ୍ତି, ଏହି ଜନାଦେଶ ଅଗ୍ରହଣୀୟ। ଯନ୍ତ୍ର ମାଧ୍ୟମରେ ବିଜେପି ଅଧିକ ଭୋଟ ନେଇଯାଇଛି। ଇଭିଏମ୍ ଯେତେ ଦିନ ଥିବ ବିଜେପି ଏମିତି ବିଜୟୀ ହେଉଥିବ। ଇଭିଏମ୍ରେ ଯେଉଁ ଫଳ ଆସିଲା ତାକୁ ଆମେ ଗ୍ରହଣ କରିପାରୁନାହୁଁ। ଅନେକ ବୁଥରେ ସଠିକ୍ ଭାବେ ଭୋଟିଂ ହୋଇନାହିଁ। ସରକାରୀ କଳ, ଜିଲ୍ଲା ଓ ଏସ୍ପି ବିଜେପି ପାଇଁ କାର୍ଯ୍ୟ କରୁଥିଲେ। ଲୋକଙ୍କୁ ପଦ୍ମ ଫୁଲରେ ଭୋଟ ଦେବାକୁ ବାଧ୍ୟ କରୁଥିଲେ।
ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ମୁଁ ଅନେକ ବୁଥକୁ ଯାଇଛି, ଆପଣମାନେ ଦେଖେଇଛନ୍ତି ବି। ମୁଁ ସେଇଠି ବୁଥ ରିଗିଂକୁ ବିରୋଧ କରିଛି। କୋଉଠି ଜବରଦସ୍ତି ଲୋକଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରାହଉଥିଲା, କୋଉଠି ପଦ୍ମଫୁଲ ଚିହ୍ନରେ ଦିଅ ବୋଲିକିରି ଲୋକଙ୍କୁ ଉସ୍କା ଯାଉଥିଲା, ଧାଡ଼ିରେ ରହିକି ଲୋକଙ୍କୁ ବାଧ୍ୟ କରାଯାଉଥିଲା। ଏପରିକି ଖରିଆଳ ରୋଡର ଗୋଟେ ବୁଥରେ ଗୋଟେ ଭଉଣୀ ମତେ କହିଲେ ଯେ ମ୍ୟାଡମ, ଏଇମାନେ ସବୁ ଆସିକି ଆମକୁ ଡରା ଧମକା କରୁଛନ୍ତି, ବାଧ୍ୟ କରୁଛନ୍ତି ପଦ୍ମଫୁଲରେ ଭୋଟ ଦେବା ପାଇଁ, ଆମେ ଶଙ୍ଖର ଲୋକ। ଏଇଭଳିଆ ବାତାବରଣ ମୁଁ ପ୍ରାୟ 60ଟା ବୁଥ ଯାଇଛି, ସବୁ ବୁଥରେ ଏଇଭଳିଆ ବାତାବରଣ ଥିଲା। କିନ୍ତୁ ଲୋକ ଉତ୍ସୁକତାର ସହିତ ଶଙ୍ଖ ଚିହ୍ନକୁ ଭୋଟ ଦଉଥିବାର ମୁଁ ଦେଖିଛି। କିନ୍ତୁ ତାଙ୍କୁ ସେଇ ବୁଥ ମାନଙ୍କରେ ଭୋଟ ରିଗିଂ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଇଭିଏମ ରେ ପ୍ରତିଫଳନ ହେଇଛି। ଏବଂ ଆପଣମାନେ ଦେଖନ୍ତୁ ଯେ ଯେତେବେଳେ ନିର୍ବାଚନ କମିଶନ ଭୋଟର ପରସେଣ୍ଟେଜ କେତେବେଳେ ସରେ, 5ଟାରେ ଭୋଟ ସରେ। 5ଟାରେ ଯେତେବେଳେ ଭୋଟ ପରସେଣ୍ଟେଜ ଆପଣ ଦେଖାଉଛନ୍ତି, 5ଟାରେ 75% ଦେଖେଇଲେ, 7ଟାରେ ଆପଣମାନେ ଡିକ୍ଲେୟାର କଲେ, ଇଲେକ୍ସନ କମିଶନ ଡିକ୍ଲେୟାର କଲେ 77%, ଆର ଦିନ 12 ତାରିଖ 10ଟାରେ ଡିକ୍ଲେୟାର ହଉଛି 81% ଏବଂ 12ଟା ସମୟରେ ଫାଇନାଲି ଡିକ୍ଲେୟାର ହଉଛି 83.45%। ନୂଆପଡ଼ାର ଉପନିର୍ବାଚନ ଅନେକ ଗୁଡ଼ିଏ କଥାକୁ, ଅସମ୍ଭବ କଥାକୁ ସମ୍ଭବ କରିଛି। ଅନେକ ଗୁଡ଼ିଏ ନିର୍ବାଚନରେ ବିରଳ କୃତିତ୍ୱ, ବିରଳ ରେକର୍ଡ ସୃଷ୍ଟି ହେଇଛି, ଯାହାକି ନିର୍ବାଚନ ଇତିହାସରେ କେବେ ନଥିଲା, ସେହି ରେକର୍ଡ ସୃଷ୍ଟି ହେଇଛି। ଏବଂ ସରକାରୀ ଅଫିସର, ସରକାରୀ କଳ, ଜିଲ୍ଲାପାଳ, ଏସପି କିପରି ଭାବରେ ନିଜେ କ୍ୟାଣ୍ଡିଡେଟ ଭାବରେ ଭୋଟ ସେଇଠି ପ୍ରଚାର କରୁଥିଲେ ଏବଂ ଭୋଟ ଲଢୁଥିଲେ, ତାର ଗୋଟେ ବିରଳ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇଲୁ ନୂଆପଡ଼ା ଉପନିର୍ବାଚନ। ସ୍ୱାଧୀନତା ଭିତରେ ଯେତେ ନିର୍ବାଚନ ହେଇଛି ଆପଣ ଦେଖିବେ 70% ଭିତରେ। ଉପନିର୍ବାଚନ ନୂଆପଡ଼ାରେ କଣ ହେଲା ଯେ ଆମର 41ଟା ବୁଥରେ 90% ଆବଭ ଭୋଟ ହେଲା। ଆପଣଙ୍କର ହଂସପୁରୀରେ 94.44%, ଆପଣଙ୍କର ହଳଦୀରେ 94.2%, 25%, ଆପଣଙ୍କର ପାତାଲ ଘୁଟକରୀରେ ଯୋଉଟା ସେ ତାଙ୍କର ଚେୟାରମ୍ୟାନଙ୍କର ଗାଁ, ତାଙ୍କର ସେଇଟା 91.15%।
ଖାଲି ସେତିକି ନୁହେଁ, 41 ବୁଥରେ 90%ରୁ ଅଧିକ ମତଦାନ କିପରି ହୋଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଦିନ ଆମେ ଦେଖିଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ପ୍ରଥମରୁ ହିଁ ସମସ୍ତ ରାଉଣ୍ଡରେ ଲଗାତାର ଭାବେ ଆଗୁଆ ରହିଆସୁଥିଲେ ଏବଂ 83,000ରୁ ଅଧିକ ଭୋଟରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ପରାସ୍ତ କଲେ ଜୟ ଢୋଲକିଆ। ତେବେ ନିର୍ବାଚନ ଆୟୋଗଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିବା ପରେ ସ୍ନେହାଙ୍ଗୀନି କହିଛନ୍ତି, ମୁଁ ନୂଆପଡ଼ାବାସୀଙ୍କ ସହ ରହିଛି ଓ ରହିବି। ନୂଆପଡ଼ା ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବି ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ନିର୍ବାଚନ ବେଳେ ବିଜେଡିର 5 ଜଣ ନେତାଙ୍କୁ ଗିରଫ କରାଗଲା। ନୂଆପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଥିବାରୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।